ପ୍ରଥମ ସ୍ୱାଧୀନତା ସଂଗ୍ରାମର ପୀଠ ତଥା ବୀରମାଟି ଭାବରେ ପରିଚିତ ଘେଁସରେ ମଦ ବିକ୍ରି ବିରୁଦ୍ଧରେ ମହିଳାମାନଙ୍କ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି। ଶତାଧିକ ମହିଳା ଓ ପୁରୁଷ ହାତରେ ପ୍ଲାକାର୍ଡ ଧରି ମଦ ବିରୋଧ ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରାରେ ଘେଁସ ପରିକ୍ରମା କରିଥିଲେ। ଘେଁସର ବୁଢ଼ାରାଜା ମନ୍ଦିର ନିକଟରେ ଥିବା ମଦ ଦୋକାନ ସମ୍ମୁଖରେ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମଦ ଯୋଗୁଁ ପରିବାର ତଳିତଳାନ୍ତ ହୋଇଯାଉଛି। ମଦର କୁପ୍ରଭାବ ପୂରା ପରିବାରର ଅର୍ଥନୀତି ଉପରେ ପଡୁଛି। ବୀରମାଟି ଘେଁସରେ ମଦ ବିକ୍ରି ଚଳିବ ନାହିଁ, ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ମହିଳାମାନେ ଦାବି କରିଥିଲେ। ଆନ୍ଦୋଳନକାରୀ ମହିଳାମାନେ ମଦ ଦୋକାନରେ ତାଲା ପକାଇ ଦେଇଥିଲେ। ଘେଁସ ନିକଟ ପେଟୁପାଲିଠାରେ ଲାଇସେନ୍ସପ୍ରାପ୍ତ ସରକାରୀ ଦେଶୀ ମଦଭାଟି ଥିବାବେଳେ ଘେଁସରେ ବେଆଇନ ମଦ ଦୋକାନ ଖୋଲିଛି। ଏହି ମଦଭାଟି ବାର୍ଷିକ 15 ଲକ୍ଷ ଟଙ୍କାର ଠିକାରେ ଲାଗିଥିବା କୁହାଯାଉଛି। ଯଦି ମଦ ଦୋକାନ ମଦ ବିକ୍ରି ପାଇଁ 15 ଲକ୍ଷ ଟଙ୍କା ଦେଉଛି, ଗାଁ ଲୋକେ କେତେ ଟଙ୍କାର ମଦ କିଣୁଥିବେ ସେଥିରୁ ସହଜେ ଅନୁମେୟ। ଏହି ବେଆଇନ କାରବାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମେଲଛାମୁଣ୍ଡା ଥାନା ଅଧିକାରୀଙ୍କଠାରୁ ମହିଳାମାନେ ଦାବି କରିଥିଲେ। ଗାଇସିଲୋଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଇଏ ପଚରାବା କହବ।
ମଦ ସଟା ସବୁ ବନ୍ଦ ହଉ। ଆମର ପୁଅ ମୁନୁଷ ମଦ ପିଇ କରି ବହୁତ ଅତ୍ୟାଚାର କରୁଛନ୍। ଘରେ ଅଡ଼ିଆ ନେଇଥିଲେ ଦେ ବୋଲୁଛନ୍, ଚଉଲ ଶାଗ ନୁ ବିକି କରି ନେଇ ଯାଉଛନ୍। ଆମର ରାନ୍ଧଲା ଭାତ ରାନ୍ଧଲା ହେଇକରି ଅଛେ, ପୁରା ଭିକ ମାଗା ଲେଖା ଆମକେ ଭିକ ନେଇ ଦିଅନ୍ ନ। ଛୁଆ ମାନେ ଆମର ଭିକ ପୁରା ତାଙ୍କର ପ୍ୟାଣ୍ଟ ନେଇ, କୁର୍ତ୍ତା ନେଇ, କିଛି ନେଇ, ଅସୁବିଧା ଭୋଗ ଆମେ କେତେ କରୁଛୁ। ଆମର ମଦ ଭାଟି ପୁରା ବନ୍ଦ ହଉ। ଆମର ଘାସ ବୀର ମାଟା ବହୁତ ଅତ୍ୟାଚାର ହଉଛେ।
ଆଜ୍ଞା।